ବର୍ଷକୁ ଥରେ ସମସ୍ତଙ୍କର ଅପେକ୍ଷା ଥାଏ ଫଳମାନଙ୍କର ରାଜା ଆମ୍ବକୁ। ଛୋଟରୁ ବଡ଼ କାହାକୁ ବା ଆମ୍ବ ପସନ୍ଦ ନୁହେଁ। ଆଜି ଆମେ ସୁଜି ଆମ୍ବରୁ ଦୁଇଟି ଦମଦାର ରେସିପି ବନେଇବା। ଭିଡ଼ିଓ ଶେଷରେ ଆପଣମାନେ ବି ଭାବିବେ ଆମ୍ବ ସରିବା ଯାଏଁ ଏଇ ରେସିପିକୁ ବନେଇବେ। ଜୟ ଜଗନ୍ନାଥ, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ଦୁଇଟି ଆମ୍ବ ରେସିପି ପାଇଁ ମୁଁ ତିନୋଟି ବଡ଼ ସାଇଜ୍ର ଆମ୍ବ ନେଇଛି। 800 ଗ୍ରାମର ଆମ୍ବ, ଆପଣ ଚାହିଁଲେ ଛୋଟ ସାଇଜ୍ର ଆମ୍ବ ବି ନେଇପାରିବେ, କିନ୍ତୁ ବେଶୀ ଖଟା ଆମ୍ବ ନେବେ ନାହିଁ। ପ୍ରଥମ କାମ ହେଲା ଆମକୁ ଆମ୍ବର ପଲ୍ପ ଦରକାର। ଆମ୍ବକୁ ପ୍ରଥମେ ଏମିତି କାଟି ନେବେ। ତାପରେ ଦେଖନ୍ତୁ, ଛୁରୀରେ ଯେମିତି ମୁଁ ହାଲକା ଭାବରେ କାଟିନେଲି, ଗୋଟେ ସାଇଡ଼ରୁ ସେମିତି କାଟି ନେବେ, ଆଉ ଗୋଟେ ସାଇଡ଼ରୁ ବି ସେମିତି ହାଲକା ଭାବରେ କାଟି ନେବେ। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଯେମିତି ମୁଁ ଆମ୍ବରୁ ପଲ୍ପ ବାହାର କରିନେଲି, ସେମିତି ଆପଣମାନେ ବାହାର କରିନେବେ। ବହୁତ ଇଜିଲି ବାହାରିଯିବ, କିଛି ବି ଅସୁବିଧା ହେବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ରେ ସାଇଡ଼୍ରେ ଥିବା ଫଲୋ ବଟନରେ ପ୍ରେସ୍ କରି ନିଶ୍ଚୟ ଭାବରେ ଫେସବୁକ୍ ପେଜ୍କୁ ଫଲୋ କରିବେ। ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହିତ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ଟାକୁଆରେ ଲାଗିଥିବା ଆମ୍ବର ପଲ୍ପକୁ ବି ଆପଣମାନେ ବାହାର କରିନେବେ। ପୁରା ଆମ୍ବକୁ ପରିଷ୍କାର କରିନେବେ। ସେମ୍ ପ୍ରୋସେସ୍ରେ ମୁଁ ତିନୋଟି ଯାକ ଆମ୍ବରୁ ପଲ୍ପ ବାହାର କରିନେଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେ ଗ୍ରାଇଣ୍ଡର ଜାର୍ରେ ରଖିଥିବା ଆମ୍ବର ପଲ୍ପକୁ ଦେଇଦେବା। 2-3 ଚାମଚ ପାଣି ଦେଇଦେବା। ଆପଣ ଚାହିଁଲେ ପାଣି ବଦଳରେ 2-3 ଚାମଚ ସିଝା କ୍ଷୀର ବି ଦେଇପାରିବେ। ଏବେ ଆମେ ଆମ୍ବକୁ ଫାଇନ୍ ଭାବରେ ଗ୍ରାଇଣ୍ଡ କରି ଆଣିବା। ଜମା ବି ଆପଣମାନେ ଖଦଡ଼ ରଖିବେ ନାହିଁ। ଏବେ ଦେଖନ୍ତୁ, ଆମର ଆମ୍ବର ପ୍ୟୁରି ରେଡ଼ି ହେଇଗଲା। ସ୍ପୁନରେ ଟେକି ଦେଖାଉଛି, ଦେଖନ୍ତୁ ଆମ୍ବ ପ୍ୟୁରି ପୁରା ସ୍ମୁଥ୍ ଅଛି। ଆମ୍ବର ପ୍ୟୁରିକୁ ଆମେ ସାଇଡ଼ରେ ରଖିବା। ଏମିତି ଗୋଟେ ଗିନା ନେବା। ଆପଣମାନଙ୍କ ପାଖରେ ଘରେ ଥିବା ଯେକୌଣସି ଗୋଟେ ଗିନା ନେବେ। ସେ ଗିନାରେ ମାପ କରି ସବୁ ଜିନିଷ ଦେବେ, ରେସିପି ପୁରା ପରଫେକ୍ଟ ହେବ। ଗୋଟେ ଗିନା ଆମ୍ବ ପ୍ୟୁରି, ସେମ୍ ଗିନାରେ ମାପ କରି ଗୋଟେ ଗିନା ସୁଜି। ଏତିକି ମେଜରମେଣ୍ଟ ଆପଣମାନେ ମନେ ରଖିଥିବେ। ଏବେ ଆମେ ସେମ୍ ଗ୍ରାଇଣ୍ଡର ଜାର୍ ନେବା। ସେଥିରେ ଆମେ ରଖିଥିବା ସୁଜି ଆମ୍ବକୁ ଦେଇଦେବା। ଆମ୍ବ ରଖିଥିବା ଗିନା ଧୋଇ 2-3 ଚାମଚ ପାଣି ଦେଇଦେବା। ପ୍ରଥମରୁ ବେଶୀ ପାଣି ଦେବେ ନାହିଁ, ପରେ ଆମେ ଦରକାର ପଡ଼ିଲେ ପାଣି ଦେବା। ଏବେ ସେଥିରେ ମୁଁ 3 ଛୋଟ ଚାମଚ ଚିନି ଦେଇଦେଉଛି। ଏଇ ଆମ୍ବ ଟିକେ ମିଠା ଅଛି। ଯଦି ଆପଣଙ୍କ ଆମ୍ବ ବେଶୀ ଖଟା ଥିବ, ଆପଣ 4ରୁ 5 ଚାମଚ ଚିନି ଦେବେ, ଅଧିକ ଚିନି ଦେବେ ନାହିଁ। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ବି ଦେଇପାରିବେ। ତାପରେ ଆମେ ଫାଇନ୍ ଭାବରେ ଗ୍ରାଇଣ୍ଡ କରି ଆଣିବା। ଗ୍ରାଇଣ୍ଡ କରିସାରିବା ପରେ ସୁଜି ଆମ୍ବକୁ ଟିକେ ଭଲ ଭାବରେ ଗୋଳେଇ ନେବା। କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ବହଳିଆ ରଖିବେ, ୟାଠାରୁ ବେଶୀ ପାଣିଆ ଆପଣମାନେ କରିବେ ନାହିଁ। ଏବେ ସୁଜି ଆମ୍ବକୁ ଆମେ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଦ୍ୱାରା ସୁଜି ଆମ୍ବ ଟିକେ ଫୁଲିଯିବ। ୟା ଭିତରେ ଚାଲନ୍ତୁ ଆମେ ଇଡ଼ଲି ଟ୍ରେ ନେବା। ସେଥିରେ ଅଳ୍ପ ତେଲ ଦେଇ ଇଡ଼ଲି ଟ୍ରେକୁ ଭଲ ଭାବରେ ଗ୍ରୀଜ୍ କରିନେବା। ଏପଟେ ଆମେ ଗ୍ୟାସ୍ ଉପରେ ଇଡ଼ଲି କୁକରରେ କିଛି ପାଣି ଗରମ କରିବା। ସେଇ ପାଣିରେ ଆପଣମାନେ ଖଣ୍ଡେ ଲେମ୍ବୁ ଦେଇଦେବେ। ଇଡ଼ଲି କୁକରରେ ପାଣି ଗରମ ହେବା ପରେ ଇଡ଼ଲି କୁକରରେ କଳା ଦାଗ ଲାଗିଥାଏ, ଲେମ୍ବୁ ଦେଲେ କଳା ଦାଗ ଲାଗିବ ନାହିଁ। କଭର କରି ପାଣିକୁ ଫୁଟିବା ପାଇଁ ଛାଡ଼ିବା। 10 ମିନିଟ୍ ରେଷ୍ଟ କରିବା ପରେ ସୁଜିକୁ ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ସୁଜି ଆମର ଫୁଲି ଯାଇଛି। ଏବେ ବ୍ୟାଟର ରେଡ଼ି। ଆପଣ ଚାହିଁଲେ ଏଇ ବ୍ୟାଟରରୁ ଏମିତି ବି ଇଡ଼ଲି ବନେଇ ପାରିବେ। ଯଦି ଏଇ ଇଡ଼ଲିକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଚାହିଁବେ, 2-3 ଚାମଚ ନଡ଼ିଆ କୋରା ଦେଇଦେବେ। ନଡ଼ିଆ କୋରା ସହିତ 2-3 ପିଞ୍ଚ ଲୁଣ ଦେଇଦେବେ। ଇଡ଼ଲି ଜମା ବି ଅଲଣା ଲାଗିବ ନାହିଁ। ଭଲ ବାସ୍ନା ପାଇଁ ଅଳ୍ପ ଗୁଜୁରାତିର ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସକୁ ବି ଛୋଟ ଛୋଟ କରି କାଟିକି ଏଇ ଇଡ଼ଲି ସହିତ ମିଶାଇ ଦେଇପାରିବେ। ଭଲ ଭାବରେ ମିଶାଇ ନେବା। ଏବେ ଆମର ଇଡ଼ଲି ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଯେହେତୁ ଆମେ ଇନଷ୍ଟାଣ୍ଟ ଇଡ଼ଲି ବନେଇବା, ଏଇ ଇଡ଼ଲିକୁ ଫୁଲିବା ପାଇଁ ସେଥିରେ ଆମେ ଗୋଟେ ଛୋଟ ପାଉଚ୍ ଇନୋ ଫ୍ରୁଟ୍ ସଲ୍ଟ ଦେବା। ଯଦି ଆପଣମାନଙ୍କ ପାଖରେ ଇନୋ ନଥିବ, ଆପଣମାନେ ମିଠା ସୋଡ଼ା ବି ଦେଇପାରିବେ, କିନ୍ତୁ ଗୋଟେ ଛୋଟ ପାଉଚ୍ ଆମେ ଦେବା ନାହିଁ, ଛୋଟ ପାଉଚ୍ରୁ ଅଧା ଦେବା, ଅଧା ଚାମଚରୁ ବି ଟିକେ କମ୍ ଇନୋ। ଇନୋ ଦେଇସାରିବା ପରେ ଅଳ୍ପ ପାଣି ଦେଇଦେବା, ଇନୋ ଆକ୍ଟିଭେଟ୍ ହେଇଯିବ। ଇନୋ ଦେଇସାରିବା ପରେ ବ୍ୟାଟରକୁ ଆଉ ବେଶୀ ସମୟ ଆପଣମାନେ ରଖିବେ ନାହିଁ, ଏତିକି ବହଳିଆ ବ୍ୟାଟର ଆପଣମାନେ ରଖିବା ପାଇଁ ଚେଷ୍ଟା କରିବେ। ଏବେ ଆମେ ଇଡ଼ଲି ଟ୍ରେରେ କିଛି ଫାଳ କାଜୁ ଦେଇଦେବା, ଯାହାଦ୍ୱାରା ଆମ ଇଡ଼ଲି ଦେଖିବା ପାଇଁ ସୁନ୍ଦର ଲାଗିବ। ଏବେ ଆମେ ବ୍ୟାଟରରୁ ଆଣି ଅଳ୍ପ ଅଳ୍ପ ଦେଇଦେବା, ପୁରା ଫୁଲ୍ କରିବେ ନାହିଁ। ଇଡ଼ଲି ଫୁଲିଲା ପରେ ଆଉ ଟିକେ ଉପରକୁ ଉଠି ଆସିବ। ସ୍ପୁନ୍ ସାହାଯ୍ୟରେ ଆପଣମାନେ ଚାରିପଟକୁ ସମାନ କରିନେବେ, ହାତରେ ଟିକେ ଟେପ୍ କରିନେବେ। ଯଦି ଏୟାର ବବଲ୍ସ ଥିବ ତଳେ ସେଟ୍ ହେଇଯିବ। 8ଟା ଇଡ଼ଲି ହେଲା, ଆଉ ଅଳ୍ପ ବ୍ୟାଟର ଆମର ବଲ୍ରେ ରହିଲା। ଏବେ ଚାଲନ୍ତୁ ଆମେ ପାଣିକୁ ଚେକ୍ କରିବା। ପାଣି ଦେଖନ୍ତୁ ପୁରା ଫୁଟି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଆପଣମାନେ ଧ୍ୟାନର ସହିତ ଇଡ଼ଲି ଟ୍ରେକୁ ଦେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଇଡ଼ଲିକୁ ଆପଣମାନେ ସିଝାଇ ନେବେ।
12 ମିନିଟ୍ ପରେ ଏଇଠି ଇଡ଼ଲିକୁ ଚେକ୍ କରିବା। ଗୋଟେ ଫର୍କ କିମ୍ବା ଛୁରୀ ସାହାଯ୍ୟରେ ଆପଣମାନେ ଚେକ୍ କରିବେ। ମଝିରୁ ପୁରା ଏମିତି ପ୍ରେସ୍ କରିବେ, ଦେଖନ୍ତୁ ଫର୍କ ପୁରା କ୍ଲିନ୍ ଅଛି, ତାମାନେ ଆମର ଇଡ଼ଲି ପୁରା ସିଝି ଯାଇଛି। ଏବେ ଆମର ଇଡ଼ଲି ରେଡ଼ି ହେଇଗଲା। ବାହାରକୁ ଆମେ ବାହାର କରି ଆଣିବା। ବାହାରକୁ ଆଣିସାରିବା ପରେ ଇଡ଼ଲିକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଆପଣମାନଙ୍କୁ ମୁଁ ଇଡ଼ଲିକୁ ଦେଖେଇବି। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ରେସିପି ବନେଇବା। ସେମ୍ ଗିନାରେ ମାପ କରି ଆଉ ଗୋଟେ ଗିନା ଆମ୍ବ ପ୍ୟୁରି ନେଲି। ତିନୋଟି ଆମ୍ବରୁ ଟୋଟାଲ୍ ମୋର 2 ଗିନା ଆମ୍ବ ପ୍ୟୁରି ହେଲା। ସେମ୍ ଗିନାରେ ମାପ କରି ଗୋଟେ ଗିନା ସୁଜି। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିଥିବେ। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ରଖିଥିବା ଆମ୍ବ ଏବଂ ସୁଜିକୁ ଦେଇଦେବା। ମିଠା ପାଇଁ ସେମିତି 2ରୁ 3 ଚାମଚ ଚିନି ଦେଇଦେବା। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ଏବେ ସେଥିରେ ଆମେ ସିଝା କ୍ଷୀର ଦେବା। 4-5 ଚାମଚ ସିଝା କ୍ଷୀର ଦେଇଦେବା। ପରେ ଦରକାର ପଡ଼ିଲେ ଆମେ ଆଉ ସିଝା କ୍ଷୀର ଦେବା। ଫାଇନ୍ ଭାବରେ ଗ୍ରାଇଣ୍ଡ କରି ଆଣିବା। ବଳକା ରଖିଥିବା ବ୍ୟାଟର ସହିତ ଆମେ ଏବେ ଏଇ ବ୍ୟାଟରକୁ ମିଶାଇ ନେବା। ଆପଣ ଚାହିଁଲେ କ୍ଷୀର ବଦଳରେ ପାଣି ଦେଇ ମଧ୍ୟ ଗ୍ରାଇଣ୍ଡ କରିପାରିବେ, କିନ୍ତୁ କ୍ଷୀର ଦେଲେ ଆଉ ଟିକେ ଟେଷ୍ଟି ଲାଗିବ। ଏବେ ଆମେ ଏଇ ସୁଜିକୁ କଭର କରି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଦ୍ୱାରା ସୁଜି ଆମର ଆଉ ଟିକେ ଫୁଲିଯିବ। 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ସୁଜି ଆମର ଫୁଲି ଯାଇଛି, ବ୍ୟାଟର ଆମର ବହଳିଆ ହେଇଯାଇଛି। ଏବେ ସେଥିରେ ଆମେ ଅଳ୍ପ ଲୁଣ ଦେଇଦେବା। ମିଠା ଜିନିଷରେ ଅଳ୍ପ ଲୁଣ ଦେଲେ ଆଉ ଟିକେ ମିଠା ଲାଗିଥାଏ। ଭଲ ଭାବରେ ମିଶାଇ ନେବା। ଏବେ ଆମର ଏଇ ବ୍ୟାଟର ଟିକେ ବହଳିଆ ଅଛି, ସେଥିରେ ମୁଁ ଆଉ 2-3 ଚାମଚ ସିଝା କ୍ଷୀର ଦେଇଦେଉଛି। ଆପଣମାନେ କ୍ଷୀର ଦେଖିକି ଦେବେ। ବ୍ୟାଟରର କନସିଷ୍ଟେନ୍ସି ଆମେ ଯେମିତି ଚକୁଳି ବନାଉ ସେମିତି କନସିଷ୍ଟେନ୍ସି ରଖିବା ପାଇଁ ଚେଷ୍ଟା କରିବେ। ଏବେ ଏଇ ଚକୁଳିକୁ ଫୁଲିବା ପାଇଁ ଆମେ ବଳକା ରଖିଥିବା ଇନୋକୁ ଦେଇଦେବା। ଗୋଟେ ଛୋଟ ପାଉଚ୍ ଇନୋରୁ ଅଧା ମୁଁ ଇଡ଼ଲିରେ ଦେଇଥିଲି, ଅଧା ମୁଁ ଚକୁଳିରେ ଦେଲି। ଆପଣ ଚାହିଁଲେ ଇନୋ ବଦଳରେ ଅଧା ଚାମଚରୁ ଟିକେ କମ୍ ମିଠା ସୋଡ଼ା ବି ଦେଇପାରିବେ। ଇନୋ ଦେବା ପରେ ଗୋଟେ ଚାମଚ ପାଣି ଦେଇଦେବେ, ଇନୋ ଆକ୍ଟିଭେଟ୍ ହେଇଯିବ। ଭଲ ଭାବରେ ଗୋଳେଇ ନେବେ। ଏବେ ଚକୁଳି ବନାଇବା ପାଇଁ ଆମର ବ୍ୟାଟର ପୁରା ରେଡ଼ି ହେଇଗଲା। ଚକୁଳି ବନାଇବା ପାଇଁ ଏଇଠି ମୁଁ ଗୋଟେ ନନଷ୍ଟିକ୍ ତାୱା ନେଇଛି। ଆପଣ ଚାହିଁଲେ ଲୁହା ତାୱା ବି ନେଇପାରିବେ, କିନ୍ତୁ ଯେଉଁଥିରେ ଆପଣମାନେ ରୁଟି ପରାଠା ବନାନ୍ତି ସେଇ ତାୱା ନେବେ ନାହିଁ। ପ୍ରଥମେ ତାୱାକୁ ଭଲ ଭାବରେ ଗରମ କରିନେବେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଅଳ୍ପ ପାଣି ଦେଇ ଗୋଟେ ଟିସୁ କିମ୍ବା ସଫା କପଡ଼ାରେ ପୋଛି ଆଣିବା, ଯାହାଦ୍ୱାରା ତାୱାର ଟେମ୍ପରେଚର ମେଣ୍ଟେନ୍ ହେଇଯିବ। 2-3 ଡ୍ରପ୍ ତେଲ ଦେଇ ତେଲକୁ ବି ଭଲ ଭାବରେ ଆମେ ପୋଛି ଆଣିବା। ତେଲ ରହିଲେ ଆପଣମାନେ ଚକୁଳି ଦେଇପାରିବେ ନାହିଁ। 1ରୁ 1.5 ଡଙ୍କି ଆପଣମାନେ ବ୍ୟାଟରରୁ ଆଣି ହାଲକା ଭାବରେ ଚକୁଳି ଦେବେ। ବେଶୀ ପ୍ରେସ୍ କରିବେ ନାହିଁ, ନହେଲେ ଚକୁଳି ଆପଣମାନେ ଦେଇପାରିବେ ନାହିଁ। ଚକୁଳି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବେ। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚକୁଳି ଉପରେ କଣା ଆସିଯାଇଛି। ଏଇ ଚକୁଳି ବହୁତ ନରମ, ଆପଣମାନେ ଧ୍ୟାନର ସହିତ ଉଠାଇ ଆଣିବେ। ଚକୁଳିର ଆରପଟକୁ ସେକିବା ଦରକାର ପଡ଼ିବ ନାହିଁ। ସେମ୍ ପ୍ରୋସେସ୍ରେ ସେକେଣ୍ଡ ଚକୁଳି ବନାଇବା ପୂର୍ବରୁ ଆପଣମାନେ ପାଣି ଦେଇ ପୋଛି ନେବେ, ତେଲ ଦେଇ ମଧ୍ୟ ସେମିତି ପୋଛି ନେବେ। ତାପରେ ବ୍ୟାଟରରୁ ଅଳ୍ପ ଦେଇ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବେ। ଏବେ ଆମର ଚକୁଳି ପୁରା ରେଡ଼ି ହେଇଯିବ। ଏଇ ଚକୁଳିର ତଳପଟ ଏମିତି ଟିକେ ଲାଲ କଲର୍ ଦେଖାଯିବ, କାରଣ ଆମେ ସେଥିରେ ଚିନି ଦେଇଥିଲେ। ଇଡ଼ଲି ପୁରା ଥଣ୍ଡା ହେଲା ପରେ ଆମେ ଗୋଟେ ସ୍ପୁନ୍ ନେଇ ସ୍ପୁନ୍ର ପଛପଟୁ ହାଲକା ଭାବରେ ଏମିତି ଘୁରେଇ ନେବେ। ଦେଖିବେ, ଇଡ଼ଲି ବହୁତ ଇଜିଲି ଟ୍ରେରୁ ବାହାରି ଆସିବ। ସବୁ ଇଡ଼ଲି ବାହାରିଗଲା। ଟ୍ରେ ଦେଖନ୍ତୁ, ପୁରା କ୍ଲିନ୍ ଅଛି। ଇଡ଼ଲିର ଲୁକ୍ ଦେଖନ୍ତୁ, ପୁରା ଜାଲିଦାର, ବହୁତ ସୁନ୍ଦର ଦେଖାଯାଉଛି। ଇଡ଼ଲିକୁ ଭାଙ୍ଗି ଦେଖାଉଛି, ଦେଖନ୍ତୁ ଇଡ଼ଲି କେତେ ସଫ୍ଟ ହେଇଛି। ଏଇ ଇଡ଼ଲି ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ କେବଳ କ୍ଷୀର ଦେଇ ଏଇ ଇଡ଼ଲିକୁ ଖାଇବେ, ଆଉ କିଛି ବି ଦରକାର ପଡ଼ିବ ନାହିଁ। ଏବେ ଆମର ସବୁଠୁ ନୂଆ ସୁପର ଟେଷ୍ଟି ଆମ୍ବ ଇଡ଼ଲି, ଆମ୍ବ ଚକୁଳି ପୁରା ରେଡ଼ି ହେଇଯାଇଛି। ଚକୁଳି ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ତୁଳା ପରି ପୁରା ନରମ। ଆପଣ କେବଳ କ୍ଷୀର ଦେଇ ଏଇ ଚକୁଳି ଇଡ଼ଲିକୁ ଖାଇପାରିବେ। ଆମ୍ବ ଚକୁଳି, ଆମ୍ବ ଇଡ଼ଲିକୁ ଆପଣ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।